ମଝି ସମୁଦ୍ରରେ ବାପ ପୁଅ ମିଶି ଛୋଟ ଡଙ୍ଗି ସାହାଯ୍ୟରେ ଧରୁଥିଲେ ମାଛ। ହଠାତ୍ ପାଗରେ ପରିବର୍ତ୍ତନ ଦେଖାଗଲା। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ିରେ କମ୍ପିଲା ଅଞ୍ଚଳ। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ସମୁଦ୍ରରେ ବଢ଼ିବାକୁ ଲାଗିଲା। ଆଉ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଡଙ୍ଗା ଉପରେ ପଡ଼ିଲା ବଜ୍ରପାତ, ଯାହାଫଳରେ ଘଟଣାସ୍ଥଳରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ନିଖୋଜ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ତନ୍ତିଆପାଳ ଗାଁରେ। ସୂଚନା ଅନୁସାରେ ଗାଁର ବିଜୟ ପରିଡ଼ା ନିଜର 17 ବର୍ଷର ପୁଅ ମାନସକୁ ସବୁଦିନ ଭଳି ସାଙ୍ଗରେ ନେଇ ଗଭୀର ସମୁଦ୍ରକୁ ମାଛ ପାଇଁ ଯାଆନ୍ତି। ଗତକାଲି ସମୁଦ୍ରରେ ମାଛ ମାରୁଥିବା ବେଳେ ହଠାତ୍ ବଜ୍ରପାତ ହେବା ଯୋଗୁଁ ଟଳି ପଡ଼ିଲେ ବାପା ପୁଅ। ଏନେଇ ଖବର ପାଇ ସ୍ଥାନୀୟ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଖୋଜାଖୋଜି ପରେ ଡଙ୍ଗା ସହ ମୃତ ବିଜୟ ପରିଡ଼ାଙ୍କ ପାର୍ଥିବ ଶରୀରକୁ ଉଦ୍ଧାର କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପୁଅର ଖବର ମିଳିନାହିଁ, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।